ଗୁଡ଼ିକ ଲାଗିଥିଲା ଚତୁଃପାର୍ଶ୍ୱରେ, ସେ ମୂର୍ତ୍ତି ଗୁଡ଼ିକ କୁଆଡ଼େ ଗଲା ଏବଂ ଏ ଯେଉଁ ନୂଆ ରୂପ ପାଉଛି, ଆଜି ଅନେକ କଳାକୃତି ମଧ୍ୟ ପ୍ରତିଫଳିତ ହେଉଛି। ତେବେ ସେଇଗୁଡ଼ିକ କ'ଣ ପୁଣି ଥରେ ପୁନଃ ପ୍ରତିଷ୍ଠା ହେବ ନା କ'ଣ ତା ବ୍ୟବସ୍ଥା କରାଯିବ, କିଭଳି ରହିଛି ଦୋଳବେଦୀର?
ନିଶ୍ଚିତ ଭାବରେ ଦୋଳବେଦୀ ଜାଗାଟି ପ୍ରଥମେ ଆଗ ସଂକୁଚିତ ହୋଇଯାଇଛି। ସେ ବାବଦରେ ଯେଉଁ ଠାକୁର ପରିକ୍ରମା କରନ୍ତି, ସେ ବାବଦରେ ବିମାନ ବୋର୍ଡ଼ଙ୍କ ସହିତ ଆପଣ ବିମାନ ବୋର୍ଡ଼ ନିଯୋଗ ସମ୍ପାଦକଙ୍କ ସହିତ ଆଲୋଚନା କଲେ ସେ କହିବେ ଠିକ୍ ଅଛି କି ଭୁଲ। ଏବଂ ଯେଉଁ କାରୁକାର୍ଯ୍ୟ ଯେଉଁ କାମ ହେଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବର୍ଷ ଦୋଳପୂର୍ଣ୍ଣିମା ପୂର୍ବରୁ ପୂଜାପଣ୍ଡା ନିଯୋଗ ଦୋଳବେଦୀକି ସଂସ୍କାର କରନ୍ତି। ଚଳିତ ବର୍ଷ ଯେହେତୁ ଅଧିକ କାର୍ଯ୍ୟ ହେଇଛି ଏବଂ ପଥର ଉଠିକିରି ଫେର ପଥର ପଡ଼ିଛି, ସେଥିପାଇଁ ପ୍ରତିଷ୍ଠା କରାଯିବ କି ସଂସ୍କାର ହେବ, ସେ ପୂଜାପଣ୍ଡା ନିଯୋଗ ତାର ନିଷ୍ପତ୍ତି ଗ୍ରହଣ କରିବ। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଯେହେତୁ ପରିକ୍ରମା ମାର୍ଗ ଭିତରେ ଦୋଳବେଦୀ ଆସୁଛି, ସେଟା ସୌନ୍ଦର୍ଯ୍ୟକରଣ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ।
ଦେଖନ୍ତୁ, ଆଗାମୀ ଏଇ ମାସର ଶେଷ ଆଡ଼ିକି ଦୋଳ ପୂର୍ଣ୍ଣିମା ଅଛି। ତେଣୁ ଦୋଳ ପୂର୍ଣ୍ଣିମାରେ ଆପଣମାନେ ଜାଣିଥିବେ, ଠାକୁରମାନେ ଦୋଳବେଦୀକି ଯାଆନ୍ତି, ଦୋଳବେଦୀର ପ୍ରଦକ୍ଷିଣ କରନ୍ତି ଏବଂ ଦୋଳବେଦୀ ଉପରେ ମଧ୍ୟ ବସନ୍ତି, ଭକ୍ତମାନେ ଯାଇକି ଦର୍ଶନ କରନ୍ତି। ଯାହା ହଉ, ଏ ପରିକ୍ରମା ପ୍ରକଳ୍ପ ହାତକୁ ନେବା ସମୟରେ ଦୋଳବେଦୀର ମଧ୍ୟ ପୁନର୍ବିନ୍ୟାସ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ କେତେ ଗୁଡ଼ିଏ ମୂର୍ତ୍ତି ସେ ସମୟରେ ପ୍ଲାଷ୍ଟରିଂ ଦ୍ୱାରା କିମ୍ବା କଲରିଂ ଦ୍ୱାରା, ଏକାଧିକ ଥର କଲର୍ ତା ଉପରେ କୋଟ୍ କରାଯିବା ଦ୍ୱାରା ଯେଉଁ ମୂର୍ତ୍ତି ଗୁଡ଼ିକ ରହିଥିଲା, ସେ ମୂର୍ତ୍ତି ଗୁଡ଼ିକର ପ୍ରକୃତ ସ୍ୱରୂପ ଭକ୍ତମାନଙ୍କର ଦୃଷ୍ଟିଗୋଚର ହେଉନଥିଲା। ଯାହା ହଉ, ଧନ୍ୟବାଦ ଦେବା ଆମେ ସରକାରଙ୍କୁ। ସରକାର ବର୍ତ୍ତମାନ ସେଇ ସବୁ ମୂର୍ତ୍ତି ଗୁଡ଼ିକ ବା ସେଇ ଯେଉଁ ପେଣ୍ଟିଂ ଗୁଡ଼ାକ କରାଯାଇଥିଲା, ହ୍ୱାଇଟ୍ ୱାସିଂ କରାଯାଇଥିଲା, ତାକୁ ଖୋଲିକିନା ସେ।
ସାର୍ ପରିଚୟ।
ମୁଁ ଶ୍ୟାମପ୍ରକାଶ ସେନାପତି, ସାମାଜିକ କର୍ମୀ।
ମନ୍ଦିର ପାଖରେ ଥିବା ଯେଉଁ ଦୋଳବେଦୀ କୋଣର ଉନ୍ନତିକରଣ ଚାଲିଛି, ଓବିସିସି କରୁଛି, କିଭଳି ଦେଖୁଛନ୍ତି? ଏ ଯେଉଁ ଉନ୍ନତିକରଣ ହେବାର ଆବଶ୍ୟକତା ଥିଲା ନା ନାହିଁ?
ନାଇଁ, ନିଶ୍ଚିତ ଭାବେ ଯେଉଁ ଦୋଳବେଦୀଟା ଆମେ ଦେଖୁଥିଲୁ, ଆମେ ପିଲାବେଳୁ ଦେଖି ଆସିଛୁ, କାରଣ ବର୍ଷକୁ ଥରେ ଦୋଳବେଦୀକି ଦୋଳଗୋବିନ୍ଦ ବିଜେ କରନ୍ତି ଏବଂ ଭୂଦେବୀ ଶ୍ରୀଦେବୀ। କିନ୍ତୁ ଏବେ ଯେଉଁ ପରିକ୍ରମା ମାର୍ଗଟି ହେଲା, ତାର ଯେଉଁ ଚାରିପଟେ ଯେଉଁ ପାର୍ଶ୍ୱଟା ଥିଲା ତାକୁ ଭଙ୍ଗା ହେଇଯାଇଛି। ସେଠିରେ ମଧ୍ୟ କୀର୍ତ୍ତି ଗୁଡ଼େ ଶ୍ରୀକୃଷ୍ଣଙ୍କ ଲୀଳା ଥିଲା, ବର୍ତ୍ତମାନ ସେ ଲୀଳା ନାହିଁ, ତାକୁ କାଢ଼ିକି ରଖାଯାଇଛି। କିନ୍ତୁ ଏବେ ଦେଖୁଥିଲି ଦୋଳବେଦୀଟା ତାର କାମ ଚାଲିଛି। ଯେଉଁ ଚିତ୍ର ପ୍ରତିମାକ ଚାରିପଟେ ଥିଲେ ସେସବୁ ପ୍ରସ୍ତର ପ୍ରସ୍ତର ହେଇକି ରଙ୍ଗ ହେବା ଦ୍ୱାରା ସେ ଲୁଚିକି ଥିଲେ। ଏବେ ତାକୁ ଖୋଦିତ ହେଇକି ମୁଁ ଯାହା ଦେଖୁଥିଲି, ତାର ଚିତ୍ରଟି ସମସ୍ତେ ଦେଖିପାରିଲା ଭଳିଆ ଯେଉଁ କାରୁକାର୍ଯ୍ୟ ବର୍ତ୍ତମାନ ଆମେ ଦେଖିପାରୁଛେ। ବର୍ତ୍ତମାନ ଓବିସିସି ଦ୍ୱାରା କାମ ଚାଲିଛି, କାରଣ ଆଗକୁ ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଅଛି, ଠାକୁର ବିଜେ କରିବେ, ତା ପୂର୍ବରୁ କାମଟା ସରିବ ବୋଲି ମୁଁ ଯାହା ଶୁଣୁଥିଲି ସରିବ ବୋଲି କହୁଛନ୍ତି।
ଓବିସିସି ତରଫରୁ और ଟାଟା ପ୍ରୋଜେକ୍ଟସ୍ ତରଫରୁ ଦୋଳବେଦୀ କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି और ବର୍ତ୍ତମାନ ଆପଣ ବି ଦେଖୁଥିବେ ତାର khondolite flooring, boundary wall, compound wall, gates और steps और जो ବେଦୀ ସାଇଡ୍ରେ ଯାହା ବି ଖଣ୍ଡୋଲାଇଟ୍ କାମ କରିବାର ଅଛି, ସେଇଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଲାନି। ତା ସାଙ୍ଗରେ ଡ୍ରେନେଜ୍ ଯେଉଁ ପ୍ରୋବ୍ଲେମ୍ ରହୁଥିଲା ଆଗରୁ, ତାକୁ ବି ପୁରା ଇନକର୍ପୋରେଟ୍ କରିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଭିତରେ ନିଆହେଇଛି और ଦୋଳ ପୂର୍ଣ୍ଣିମାର ସଫିସିଏଣ୍ଟ ଟାଇମ୍ ପୂର୍ବ ଆମେ ସେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିଦେବୁ।
ସେ ଖରାକୁ ନେଇକରି ଯେହେତୁ ବଢ଼ିଲାଣି ତ କିଭଳି?